ବାଲେଶ୍ବର ସୋମନାଥପୁରରେ ଯୁବକଙ୍କୁ ମାଡ଼ ମାରି ଲଣ୍ଡା କରିବା ଘଟଣାରେ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ଭିତରୁ ଜଣେ ସମ୍ପୃକ୍ତ ଯୁବକଙ୍କୁ ଲଣ୍ଡା କରିଥିଲେ, ଆଉ ଜଣେ ଏହାର ଭିଡିଓ ଚିତ୍ର ଉତ୍ତୋଳନ କରି ଭାଇରାଲ କରିଥିଲେ। ଖୁଚୁରା ପଇସା ଦେବାରୁ ଦୋକାନୀ ଜଣକ ଜଣେ ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ପରେ ବାନ୍ଧି ଲଣ୍ଡା କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଦୋକାନୀକୁ ଖୁଚୁରା ପଇସା ଦେବାରୁ ଦଣ୍ଡ, ଲଣ୍ଡା କରି ମାଡ଼ ମାରିବା ସହ ଭିଡିଓ ଭାଇରାଲ। ସୋମବାର ଗୋବିନ୍ଦପୁର ଗାଁର ଜନାର୍ଦ୍ଦନ ସାହୁ ଜାବିର ଖାଁଙ୍କ ଦୋକାନରୁ ଏକ ଏଲ୍ଇଡି ବଲ୍ କିଣିଥିଲେ। ଏଥିପାଇଁ ସେ ଦୋକାନୀକୁ 130 ଟଙ୍କା ଦେଇଥିଲେ, ଯେଉଁଥିରେ 40 ଟଙ୍କା ଖୁଚୁରା ଆକାରରେ ଥିଲା। ହେଲେ ଏହି ଖୁଚୁରା ଟଙ୍କା ଦୋକାନୀ ନେବାକୁ ମନା କରିଦେଇଥିଲେ। ଜନାର୍ଦ୍ଦନ ଏହି ଟଙ୍କା ଚଳିବ ବୋଲି କହି ଦୋକାନୀକୁ ନେବାକୁ ବାଧ୍ୟ କରିଥିଲେ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଦୋକାନୀ ଜଣକ ରାଗିଯାଇ ବାହାରକୁ ଆସି ଜନାର୍ଦ୍ଦନଙ୍କୁ ଠେଲାପେଲା କରିବା ସହ ନିସ୍ତୁକ ମାଡ଼ ମାରି ଉଲଗ୍ନ କରିଦେଇଥିଲେ। ଏତିକିରେ ମନ ଶାନ୍ତି ହେଲେନି ଯେ ଲଣ୍ଡା କରିଥିଲେ। ଶେଷରେ ଗାଁରେ ବୁଲାଇ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ।
ଲାଇଟ୍ କିଣି, ଲାଇଟ୍ଟା ଦାମ 130 ଟଙ୍କା ଦାମ କହିନି, ସବୁ ଦେନି। ଆଉ ସେ କହିନି, ଆଉ ସେ ନେଲେନି। କହିଲେ ନା ଚାଲୁନି, ହା କରୁନି ଏର କହିଲେ। ଯୁକ୍ତି କଲା ପରେ କହିଲା ସରକାର ପାଖକୁ ଲେଖା ଆଣ ଏର କହିଲା। ଏର କହିକି ସେ ଦୋକାନ ବାହାରି ଆସିଲା, ଗୋଟେ ଧକ୍କା ମାରିଦେଲେ, ମୁଁ ତଳେ ପଡ଼ିଗଲି। ଟେକି ନେଇକି ସେ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ, ଖୋଲି ଖୋଲାଇକି ନଙ୍ଗଳା କରିଦେଲେ। ନଙ୍ଗଳା କରିକି ଏଠି ନଣ୍ଡା ଛର ଛର ଖାବଲା ଖାବଲା ସେ ଛର କରିଦେଲେ, ଗୋଡ଼ ହାତ ବାନ୍ଧିକି, ହାତ ଗୋଡ଼ ବାନ୍ଧିକି ନଣ୍ଡା କରି ଖାବଲା ଖାବଲା ଚୁଟା କରିଦେଲେ।
ମୋବାଇଲ ମୋର ସବୁ ଉଠେଇକି ଫୋନ ନେଟକୁ ଛାଡ଼ିଦେଲି। ବନ୍ଧୁବାନ୍ଧବ ଯେତେବେଳେ ଶୁଣିପାରିବେ ମୁଁ କିସ କରିବି, ଏ ଅପମାନ କଥା କିସ କରିବି। ମୁଁ କିସ ହେଲା ନା, ମୁଁ ଏବେ ସେ ଜାବିର ଖାଁ ଦୋକାନକୁ ଯାଇଥିଲି ଆଉ ତାଙ୍କ କତିରୁ 130 ଟଙ୍କା ଗୋଟେ ବଲ୍ବ କିଣିକି ତାକୁ 90 ଟଙ୍କା ଦେନି ନୋଟ ପଇସା। ତାପରେ ଖୁଚୁରା ପଇସା 10 ଟଙ୍କା, 5 ଟଙ୍କା ଆଉ 2 ଟଙ୍କା ଦେନି। ସେଟା ମୁଁ ଖୁଚୁରା ପଇସା ନେମିନି। ନା କାହିଁକି ନେବନି? ନା ଖୁଚୁରା ପଇସା ଚାଲୁନାହିଁ। ନା କିଏ ମନା କରୁଛି ଖୁଚୁରା ପଇସା ଚାଲୁନାହିଁ ବୋଲି?
ଏନେଇ ପରିବାର ଲୋକେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ କରିବା ପରେ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ଅନୁସନ୍ଧାନ ଚାଲିଛି, ଆଉ ଯେଉଁମାନେ ଘଟଣାରେ ସମ୍ପୃକ୍ତ ଥିବେ ସେମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ତାଙ୍କର ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ 78/2018। ଆଉ ତଦନ୍ତ କରିକିରି ଆମେ 2 ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରିଛୁ। ଆଜି ତାଙ୍କୁ କୋର୍ଟ।
ସାମାନ୍ୟ କଥା ପାଇଁ ଏପରି ଅପମାନ ଯେତିକି ଚିନ୍ତାଜନକ ସେତିକି ଦୁର୍ବିସହ। ଏପରି ଘଟଣା ଘଟିବାକୁ ନ ରୋକିଲେ ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବ, ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୋଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।